ଆଜି ଟିକେ ପାଗ ବି ଭଲ କରିଛି, ଖରା ହେଉଛି, ଖରା ହେଉଛି, ବର୍ଷା ଛାଡ଼ିଗଲା। ଦେଖନ୍ତୁ, ସେ ଯାଇଛି ତା ଜେଜିଙ୍କ ସହିତ ବିଲ ଛେଳି ପାଇଁ ଘାସ କାଟିବା ପାଇଁ। ଏଇଠି ଏଇଠି।
ମୁଁ ଗାଧେଇକି ଛାତ ଉପରେ କପଡ଼ା ଶୁଖାଉଥିଲି, ତ ସେତିକା ଟାଇମ୍ରେ ତାକୁ ଦେଖିଲି, ସେ ଯାଇଛି ଘାସ ଆଣିବା ପାଇଁ ବୋଉଙ୍କ ସହିତ। ତ ସେ ଏବେ ଆସୁଛି।
Good morning. ତ ମୁଁ ଯାଉଛି ଆଜି ଶାଗ ଆଣିବା ପାଇଁ, ପାଳଙ୍ଗ ଶାଗ। ତ ଦେଖନ୍ତୁ, ଆମ ବାଡ଼ିର ପାଳଙ୍ଗ ଶାଗ ଆଜି ମୋତେ ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଯାଉଛି ପାଳଙ୍ଗ ଶାଗ ନେବା ପାଇଁ। ଯିବା। ଦେଖନ୍ତୁ, ବର୍ଷା ହେଇଥିଲା ତ କାଦୁଅ ବି ହେଇଛି। ତ ଇଏ ହେଉଛି ପାଳଙ୍ଗ ଶାଗ। ବିଭିନ୍ନ ପ୍ରକାର ଶାଗ ଲଗାଯାଇଛି, ପାଳଙ୍ଗ, କୋଶଳା ଶାଗ, ସେଠି ରହିଲା ଧଣିଆ ପତ୍ର, କଳମ ଶାଗ।
ଚାଲିଛି ମୋର ଶାଗ କଟା। ତ ଦେଖନ୍ତୁ, ବାଡ଼ିରେ ମୁଁ ନେଉଛି ଶାଗ। ଆଜି ପାଳଙ୍ଗ ଶାଗ ଯେଉଁ ତରକାରୀ କରିବା ପାଇଁ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେଥିପାଇଁ ଶାଗ କାଟିକି ମୁଁ ନେଉଛି, ରୋଷେଇ କରିବି, ତାପରେ ଖାଇବି ଶାଗ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠୁ ବାଡ଼ିରୁ ନେଉଛି ଶାଗ। ତ ସମୟ ହେଇଥିଲା 10:30 ଟାଇମ୍ରେ। ରୋଷେଇ କରୁ କରୁକା ବି ମୋର ଡେରି ହେଇଗଲା। ଆଉ ଏଇଠି ମୋର ଶାଗ ତୋଳା ଚାଲିଛି। ଗାଁ ମାନଙ୍କରେ ଏଇଆ ସୁବିଧା ଯେ ବାଡ଼ିରେ କିଛି କିଛି ପରିବା ଲଗେଇଦିଅ, ଯେତେବେଳେ ଯେଉଁଟା ମନ ହେବ। ଯେମିତିକି ମୋର ଆଜି ମନ ହେଲା ପାଳଙ୍ଗ ଶାଗ ତରକାରୀ ଖାଇବା ପାଇଁ, ତ ସେମିତି ବାଡ଼ିକୁ ଆସିଲି, ସାଙ୍ଗେ ସାଙ୍ଗେ କାଟିକି ନେଇଯାଉଛି, ରାନ୍ଧିଦେବି, ଖାଇଦେବି। ତ ସେଇଆ ଗାଁର ମାନଙ୍କରେ ଏଇଭଳିଆ ସୁବିଧା ଥାଏ ଯେ ଘର ବାଡ଼ିରେ ଲଗେଇଦେବେ ବିଭିନ୍ନ ପ୍ରକାର ପନିପରିବା, ଆଉ ନେଇ ନେଇକା ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଖାଇବେ।
ଆମର ପାଳଙ୍ଗ ଶାଗ ତୋଳା ନେଇ ଆସିଲି, ଖାଲି ଧଣିଆ ପତ୍ର ଦିଟା ନେବି, ତାପରେ ଯିବା ରୋଷେଇ କରିକି ଖାଇବା।
ରୋଷେଇ ଚାଲିଛି ମୋର। ମୁଁ ଏଇଠି ଖାଉଛି ସେଉ। ଭୋକ ପ୍ରବଳ ହେଇଥିଲା, ସେଥିପାଇଁ ଖାଇଦେଉଛି ମୁଁ ସେଉ। ସମୟ ହେଇଥିଲା 11:30, ତ ଭୋକ ବି ଜୋରସୋର ଲାଗିଥିଲା। ଯେମିତି କୁହନ୍ତି ନା, ଭୋକରେ ଥିଲେ କିଛି ବି ଭଲ ଲାଗେ, ତ ସେଇଭଳିଆ। ତ ମୁଁ ବି ଆଜି ଅଛି ପୁରା ପ୍ରବଳ ଜୋର ଭୋକରେ, ସେଥିପାଇଁ ଖାଇଦେଲି। ଭଲ ନ ଲାଗୁଥିବା ଜିନିଷଟା ବି ଆଜି ଭଲ ଲାଗୁଛି, ତ ଖାଇ ଚାଲିଛି ମୁଁ। ଆପଣମାନେ ଦେଖନ୍ତୁ। ରୋଷେଇ ମୋର ଟିକେ ଲେଟ୍ରେ ସରିଲା, ତ ଖିଆପିଆ ବି ଚାଲିଛି ଟିକେ ଲେଟ୍ରେ। ସମୟ ହେଇଯାଇଥିଲାଣି 2ଟା। ତ ଝିଅକୁ ଘରେ କେହି ନାହାନ୍ତି, ତ ଝିଅକୁ ବି ଧରିକି ଖାଉଛି। ତ ସେ ବି ଚଗଲା ହେଉଛି, ଖାଇବା ପାଇଁ ମୋତେ ଦେଉନାହାନ୍ତି। ଦେଖିପାରୁଥିବେ ସେ କେମିତି ହେଉଛି, ମୋ ଆଡ଼କୁ ସବୁବେଳେ ଟାଣି ହେଉଛି, ସେ ବି ଖାଇବି ବୋଲି କହୁଛି। ତ ଚାଲିଛି ଆମର ଖାଇବା। ଘରେ ସମସ୍ତେ ନାହାନ୍ତି, ଧରିକି ଏକୁଟିଆ ଛୁଆକୁ ଧରିକି ଖାଇବା ପାଇଁ ପଡ଼ୁଛି। ତ ଆପଣମାନେ ନିହାତି ବୁଝିପାରୁଥିବେ ଯେ ଏକୁଟିଆ ତ କେମିତି ଟିକେ ହଇରାଣ ହେବା ପାଇଁ ପଡ଼େ। ମୋର ତ ସେମିତି କିଛି ନୁହଁ, ବେଳେବେଳେ ଟିକେ ଟିକେ କେବେ କେମିତି ହଇରାଣ ହେବା ପାଇଁ ପଡ଼େ, ନହେଲେ ମୋର ଜଏଣ୍ଟ ଫ୍ୟାମିଲି। ତ ଫ୍ୟାମିଲିରେ ସମସ୍ତେ ଝିଅକୁ ସମସ୍ତେ ଧରନ୍ତି, ତ ଏତେ କଷ୍ଟ ମୋତେ ଜଣାପଡ଼େନି। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ କିଏ ଆସିଛନ୍ତି ଆମ ଘରକୁ। ତ ଏଇ ଏପଟେ ଟିକେ ଅନା, ଅନା ଟିକେ ଏପଟେ ହାଇ କରିଦେ। ଇଏ ଆସିଛନ୍ତି, ଇଏ ଆଉ ଶୁଭମ ହେଇକି ଆସିଛନ୍ତି। ତ ଶୁଭମକୁ କହୁଛୁ ଟିକେ ଆସ ସାମ୍ନାକୁ, କିନ୍ତୁ ଶୁଭମ ଆସୁନି, ସେ ଲାଜ କରୁଛି। ଏଇ ଦି ଜଣ ଆସିଛନ୍ତି ଆଜି ଶୁଭମକୁ ଛାଡ଼ିବା ପାଇଁ ଇଏ। ତ ସେଇଠି ରହିଲା ଶୁଭମ, ତ ପଳେଇ ଆସିଛି, ପୁଣି ଫେରି ଆସିଛି। ତ ଚାଲିବ ତାର ଏଇନା କଣ୍ଟିନ୍ୟୁ କ୍ଲାସ୍, ପୁଣି ଏକ୍ଜାମ୍ ସରିଲା ପରେ ଯିବ।
ନା, ଏବେ ଲକଡାଉନ ହଉଛି।
ଲକଡାଉନ ସିନା ବସ୍ ବନ୍ଦ ହବ, କଲେଜ ବନ୍ଦ ହବ କି? କଲେଜ ବନ୍ଦ ହବ ନାହିଁ।
ତ ବସରେ ତ ଯିବି ନା।
ହବ।
ତ ସାଇକେଲରେ ଯିବୁ, ସାଇକେଲରେ ଯିବୁ ନାହିଁ କଲେଜ? ଯିବୁ ନାହିଁ, ଯିବୁ ନାହିଁ।
ଏଇଠି ଦୁଇ ଜଣ ଖାଲି ଖେଳୁଛନ୍ତି, ପାଟି କରୁଛନ୍ତି, କେଚେର ମେଚେର। ତା ବାପା ପାଠ ପଢ଼ିବା ପାଇଁ ବସିଛନ୍ତି, କିନ୍ତୁ ପଢ଼େଇ ଦେଉନାହାନ୍ତି। ଦୁଇ ଜଣଙ୍କର ତ ଖେଳ ଚାଲିଛି ଆଉ। ତ ଦେଖନ୍ତୁ, ତାଙ୍କ ଖେଳ ଏନ୍ଜୟ କରନ୍ତୁ ଆପଣମାନେ।